ହାଏ ଫ୍ରେଣ୍ଡସ୍, ଟୁବି ଲଭ୍ସ କୁକି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେମିତି ଭଲ ମାନେ ମୋ ଚ୍ୟାନେଲଟି ଲାଗୁଛି? ମୁଁ ତ ଏବେ ନୂଆ ନୂଆରେ ଖୋଲିଛି, 50 ସବସ୍କ୍ରାଇବର ହେଇଛନ୍ତି। ହଁ, ବଢ଼ିବେ ବି ମୁଁ ଆଶା କରୁଛି। ଆସିକି ଜଡ଼ିତ ହୁଅନ୍ତୁ ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସିଥିବ, ସେଇଟା ହେଉଛି ମୋ ପୁଅ। ଦେଖନ୍ତୁ, ଏ କାଲି ମୁଁ ଏ ଲିପବାମ୍ଟା ଆଣିଛି, ଏ ଲିପବାମ୍ ପଛରେ ହିଁ ସେ ଲାଗିଛି, ମୋତେ ଦେ ଦେ ଲିପବାମ୍ଟା। ମାନେ ସେ ମାନେ ମୁଁ ଏମିତି ଲଗାଉଛି ନା, ସେ ଲଗେଇବାର ବି ସେ ଜାଣିଦେଇଛି ଲିପବାମ୍ଟା କେମିତି ଲଗାଯାଏ। ମାନେ ପିଲା କ'ଣ, ପିଲା 2 ବର୍ଷରୁ, ମାନେ 2 ବର୍ଷ ଭିତରେ ଆପଣ ପିଲାକୁ ଯେଉଁଟା ଶିଖେଇ ପାରୁଛନ୍ତି, ପିଲା ସେଇଟା ଶିଖିବ ଅବଭିୟସଲି। ସେଇଟା ସମସ୍ତେ ଜାଣିଥାନ୍ତି। ଏଇଟା ସମସ୍ତେ ସମସ୍ତଙ୍କ ପିଲାକୁ ଶିଖାନ୍ତି ବି, ଉଚିତ ଶିକ୍ଷା କେଉଁଟା, ଉଚିତ ମାନେ କାମ କ'ଣ, ମାନେ କରିବା କଥା କେଉଁଟା। ଛାଡ଼ନ୍ତୁ ଏସବୁ କଥା। ମୁଁ ଆଜି କ'ଣ ପାଇଁ ଆସିଛି, ମୁଁ ଆଜି ମାନେ ଏମିତି ଭିଡ଼ିଓ କ'ଣ ପାଇଁ କରୁଛି? ମୁଁ ପହରଦିନ ଭିଡ଼ିଓ ଅପଲୋଡ଼ କରୁନଥିଲି ଚ୍ୟାନେଲରେ, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ସଚେତ ଓ ସୁରକ୍ଷିତ ରୁହନ୍ତୁ, ଏ ୱାର୍ଡ଼ଟା ମୁଁ କ'ଣ ପାଇଁ କହିଲି ଆପଣମାନେ ଭାବୁଥିବେ ନା? କାରଣ ଆପଣମାନଙ୍କୁ କେବେ ନିଜ ଲୋକ ଧୋକା ଦେଇଥାନ୍ତି, ମାନେ ଦେଇଛନ୍ତି କି ଲାଇଫ୍ରେ? ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋତେ ତ ବହୁତ ମିଳିଛି, ତଥାପି ମୁଁ ହଁ ଆଜି ନହେଲେ କାଲି ଠିକ୍ ହେଇଯିବ ନା, ଆଜି ନହେଲେ କାଲି ତ ଠିକ୍ ହେଇଯିବ ନା, ହଁ ହଉ ଚାଲ କିଛି କଥା ନାହିଁ, କଥା ହେଇଯିବା। ବାର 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 ଧୋକା ହେଲେ ମାନେ ମନଟା ନା ବହୁତ ସ୍ଥିର ହୋଇଯାଏ। କ'ଣ କଥା ହେବି କ'ଣ ନାହିଁ କିଛି ମାନେ ଭାବିବାର ବି ଆଉ ମାନେ ପ୍ରଶ୍ନ ଉଠେନି। ଆମେ କ'ଣ ଭାବିବା, ଆମକୁ କାହିଁକି ଧୋକା ମିଳୁଛି, ଆମ ନିଜ ଲୋକ ହିଁ କାହିଁକି ଧୋକା ଦେଉଛନ୍ତି? ଆପଣ ଏବେ ଦେଖନ୍ତୁ, ପର ଲୋକକୁ, ଆପଣ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ରେଣ୍ଡସ୍କୁ ତ ଛାଡ଼ି ଦିଅନ୍ତୁ, ଆପଣ ଏବେ ପର ଲୋକଟାକୁ ସାଇ ପଡ଼ିଶା, ହଁ ମାନେ ପଡ଼ିଶା ଘରକୁ ଟିକେ ବିଲିଭ୍ କରିବେ। ଦେନ୍ ପରଲୋକ ଗୋଟେ କହିବେ ନାଇଁ ଏମିତି ଏମିତି ମୋର ଲାଇଫ୍ରେ ହେଇଛି, ଦେନ୍ ସିଏ ଆପଣଙ୍କ କଥାଟା ଘୋଡ଼େଇ ଦେବ। ଦେନ୍ ନିଜ ଲୋକକୁ ଯଦି ସେଇଟା କହିଥିବେ ନା, ବାହାର କରିବ ଏମିତି ସମାନ ଛାତିରେ ଗଳିକି ବାହାର ପଡ଼ିବ ସେ ତୀରଟା। ଆପଣଙ୍କ ସହିତ ହେଇଛି କେବେ? ଆପଣମାନେ ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୋ ସହିତ ତ ହେଇଛି। ଦେନ୍ ମୋ ସ୍ୱାମୀ ମୋତେ, ମୋ ସ୍ୱାମୀ ମୋ ମାମା ବି ମୋତେ କୁହନ୍ତି, ମା କିଛି କଥା ସେୟାର କରେନି, କିଛି ବି କଥା ହୁଏନି, ମାନେ ହଉନା, ତୋ ଘର ତୋ ସଂସାର ତୋର ସବୁକିଛି ତୁ ନିଜ ପାଖରେ ରଖେ, ମାନେ କାହାକୁ କିଛି କହୁନା। କେତେବେଳେ ଲାଇଫ୍ରେ କିଏ କ'ଣ କରିଦେବ କେତେବେଳେ କାହାକୁ ଜଣା ନାହିଁ। ଦେନ୍ ମୋତେ ମୋ ମାମା କୁହନ୍ତି, ୟୁଟ୍ୟୁବ୍ ବି ଏମିତି ଭିଡ଼ିଓ ଫିଡ଼ିଓ ଛାଡ଼େ ନା, ଆଉ କିଏ ତୋତେ କହିଦିଅନ୍ତି ପରା, କିଏ କ'ଣ କରିଦେବେ ପରା। ଗୋଟେ ସମସ୍ତଙ୍କ ମାଆଙ୍କର ମାନେ ଏଇଟା ଗୋଟେ ଥାଏ, ନାଇଁ ମୋ ମାନେ ମୋ ସଂସାରକୁ କିଏ କ'ଣ କରିଦେବ ପରା, ମୋ ଝିଅକୁ କିଏ କ'ଣ କରିଦେବ ପରା, ଏମିତି ଭିଡ଼ିଓ ଫିଡ଼ିଓ ବନେଇଲେ। ହଁ ଛାଡ଼ନ୍ତୁ, ଏ ଆଜିକାଲିର ମାନେ ମୋ ମାଆ ନା 7 କ୍ଲାସ୍ ମାନେ ପଢ଼ିଛନ୍ତି। ଦେନ୍ ଆଗକାଳର ମା' ଆପଣମାନେ ଜାଣିଥିବେ, ମା ତ ମା, ଆଗର କ'ଣ ଏବର କ'ଣ, ମା ତ ମା होती है ନା। ମତଲବ ଆମେ ଯେଉଁଟା ବି କରିଦିଏ, ଏବେ ଆମେ ଝୁଣ୍ଟି ଯାଇ ମୋ ପିଲାଟା ଝୁଣ୍ଟି ଯିବ ପରା, ସେପଟେ ଯାଉନା ଏପଟେ ଯାଉନା, ସେମିତି ଆମେ ଭିଡ଼ିଓ କଲେ ମୋ ପିଲାଟାକୁ କ'ଣ କିଏ କହିବ ପରା, କମେଣ୍ଟ ମଧ୍ୟରେ କିଏ କହିବ ପରା। ସେମିତି ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ତ ସେଇଟା ଏବେ କହିବିନି, ଟାଇମ୍ ଆସିଲେ ଯେମିତି ହେଲେ ମୁଁ ଆପଣମାନଙ୍କୁ କହିବି। ମୁଁ ଆଜି କ'ଣ ପାଇଁ କହୁଛି ସଚେତନ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ, କାରଣ ନିଜ ଲୋକ ବହୁତ ଧୋକା ଦିଅନ୍ତି। ଆପଣମାନେ ଜାଣିଲେ ନିଜ ଲୋକମାନେ କିଏ? ଘରର ମା ଘରରୁ ଆପଣ ଶାଶୁଘର ଆସିବେ, ଶାଶୁଘରର ଚାଲି ଚଳନି କ'ଣ ଆପଣମାନେ ଜାଣିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଥିବ। ଗୋଟେ ଝିଅ ତା ମା ଘରକୁ ଛାଡ଼ିକି ଯେତେବେଳେ ଶାଶୁଘର ଆସେ ନା, ତାକୁ ସବୁ କିଛି ଛାଡ଼ିବାକୁ ପଡ଼ିଥାଏ। ଦେନ୍ ତା'ର ହସ ଖୁସିକୁ ବି ସେ ଛାଡ଼ିବାକୁ ପଡ଼ିଥାଏ। ଏମିତି ନାହିଁ ଯେ ତା'ର ସବୁ କିଛି ସେ ଛାଡ଼ିଦିଏ। ହଁ, ସବୁକିଛି ଛାଡ଼ି ଦିଅନ୍ତି। ଆଜି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ହଜବେଣ୍ଡ ସପୋର୍ଟ ଦରକାର। ଦେନ୍ ଶାଶୁ ଶ୍ୱଶୁରଙ୍କ କଥା ଶୁଣିଲେ, ଶାଶୁ ଶ୍ୱଶୁରଙ୍କୁ ଆପଣ ସଂସ୍କାର ଦେଲେ, ଶାଶୁ ଶ୍ୱଶୁରଙ୍କ କଥାବାର୍ତ୍ତା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିବ। ମୁଁ ସେଇଟା ମନା କରୁନି। ଏବେ ଦେଖନ୍ତୁ, ମାନେ ସେଇଠି ହିଁ ଏବେ ଯା ଆଉ ବଡ଼ ଯାଙ୍କ ଭିତରେ ହେଉ କି ସାନ ଯା ଭିତରେ ହେଉ କି ମଝିଆ ଯା ଭିତରେ ହେଉ କି ଯାହା ଘରେ ତିନି ତିନିଟା, ଯାହା ଘରେ ଚାରି ଚାରିଟା, ଯାହା ଘରେ ପାଞ୍ଚ ପାଞ୍ଚଟା ଯା ଥାଆନ୍ତି, ଏମିତିରେ ଆମେ ତାକୁ ଏମିତି କିଛି କଥା କହିଥିବା। ସୋ କଥା କହିଥିଲେ କେତେ ଜଣ ଭିତରେ ଥାଏ ନାଇଁ, କେତେ ଜଣଙ୍କ ଭିତରେ ଛନ୍ଦ କପଟ ଥାଏ, ଦେନ୍ କେତେ ଜଣଙ୍କ ଭିତରେ ନଥାଏ। ଦେନ୍ ମାନେ କେତେ ଜଣ ଆପଣଙ୍କର କଥାଟା ଲୁଚେଇକି ରଖିବେ ଆଉ କେତେ ଜଣ ପର୍ଦ୍ଦାଫାଶ କରିଦେବେ। ସୋ ମୁଁ ଆଜି ଏଇଟା କହିବାକୁ ଚାହୁଁଛି ଯେ ଆମ ଘରେ ତ ସେମିତି କିଛି ହେଇନି। ମୁଁ ଏମିତି ବସିଥିଲି, ମୋର ଏମିତି ମନରେ ଚିନ୍ତାଧାରା ଆସିଲା, ନାହିଁ ମୁଁ ଟିକେ ଏକ୍ସପୋଜ୍ କରିବି। ଏକ୍ସପୋଜ୍ ନାହିଁ ତ ଏମିତି ଟିକେ ମନର କଥା ସେୟାର କରିବି। ସମସ୍ତଙ୍କ ଘରେ ହୁଏ ଗଣ୍ଡଗୋଳ, ସମସ୍ତଙ୍କ ଘରେ ହୁଏ। ଏମିତି ନାହିଁ ଯେ ଆମ ଘରେ ବି ଏମିତି ହେଉନି। ମାନେ ଏବେ ଦେଖନ୍ତୁ, ଆମେ ଏବେ ଯଦି ଶୁଣିନଥିବା କଥାଟା, ନାଇଁ ଶୁଣୁନୁ କ'ଣ ପାଇଁ ବୋହୂ ଏମିତି, ମୋ ଶାଶୁ ତ କେବେ କୁହନ୍ତିନି, ମୋ ଶ୍ୱଶୁର ବି କିଛି କୁହନ୍ତିନି। ଆମେ ଆମ ଗାଇଡ଼ଲାଇନ୍ରେ ରହିଲେ ଭଲ। ମୋର ଏବେ ଗୋଟେ ଭିଡ଼ିଓଟେ ଆସିଥିଲା, ଯେଉଁଟାରେ କି ମୁଁ ସର୍ଟ ପ୍ୟାଣ୍ଟ ଗୋଟେ ପିନ୍ଧିକି ଗୋଟେ ଭିଡ଼ିଓ ଗୋଟେ ଛାଡ଼ି ଦେଇଥିଲି। ଗୋଟେ 2 ମିନିଟ୍ ୟା ଗୋଟେ ମିନିଟ୍ର ସର୍ଟଟା ପଳେଇଥିବ। ସୋ ସେଇଟାକୁ କେତେ କଥାବାର୍ତ୍ତା ହେଇଗଲା। ହଁ, ମୁଁ ଜାଣୁଛି, ମୋର ଏବେ ବାହା ହେଇକି 3 ବର୍ଷ ହେଲା, 3 ବର୍ଷ ପୁରିକି 4 କମ୍ପ୍ଲିଟ୍ ହେଇକି 4 ଚାଲିଲା। 31 ଫାଷ୍ଟ 31ରେ, ଜାନୁଆରୀ 31ରେ 4 ବର୍ଷ ଚାଲିଲା। ସୋ ମୁଁ କହୁ ମାନେ ଦେଖନ୍ତୁ, କାହାର ଚିନ୍ତାଧାରା କେମିତି, କିଏ ହଁ ଇଏ ପିନ୍ଧିଦେଲା ପରା, ସେମିତି ହେଇଥିବ ନା, ତମର ବୋଉଟା ପିନ୍ଧିଦେଲା ହେ କହିବେ। ବ୍ରହ୍ମପୁର ଲୋକ ତ ଏମିତି ପିନ୍ଧିଦେଲା ହେ, କ'ଣ ହେ ସଂସ୍କାର ଶିଖେଇନ କି ହେ? ଫାର୍ଷ୍ଟ ଅଫ୍ ଅଲ୍ ଏଇ କୋଶ୍ଚିନ୍ଟା ଆପଣ ମାନେ ସମସ୍ତଙ୍କର ଆସିବ। ଯେଉଁମାନେ କି ଏଜୁକେଟେଡ଼ ତାଙ୍କ ମନରେ ଆସିବ, ନନ୍ ଏଜୁକେଟେଡ଼ ହୁଅନ୍ତୁ କି ଏଜୁକେଟେଡ଼ ହୁଅନ୍ତୁ, ତାଙ୍କ ମନରେ ଆସିବାଟା ଆସିବ, ମୁଁ ମନା କରୁନି। ଦେନ୍ ମୋ ଶାଶୁ ବୁଝେଇଲେ, ମୋ ସ୍ୱାମୀ ବୁଝେଇଲେ, ମୋ ମାମା ବି ବୁଝେଇଲେ। ମୁଁ ସେ ଭିଡ଼ିଓଟି ଡିଲିଟ୍ କରିଦେଇଛି। ମୁଁ ସେଇଟା କହିବାକୁ ଚାହୁଁଛି ଯେ ଜଣଙ୍କୁ ଆଙ୍ଗୁଠି ଦେଖାଇବା ଆଗରୁ ଆପଣଙ୍କ ଚାରିଟା ଭୁଲ ହୋଇଥାଏ, କାରଣ ଆଙ୍ଗୁଠି ଚାରିଟା ଏମିତି ବୋଲି କଲେ ଏ ଚାରିଟା ଆଙ୍ଗୁଠି ଆପଣମାନଙ୍କ ପାଖକୁ ଯାଏ। ସୋ ମୋତେ ମୋବାଇଲ ଜରିଆରେ କିଛି ଆସିନି, ମୋତେ ସାହି ପଡ଼ିଶା କେହି କିଛି କହିନାହାନ୍ତି। କହୁଛି ଆପଣମାନଙ୍କୁ, ସେଇଟା ତ କେବେ ଏ କଥାଟା ମୁଁ ଖୁଲାସା କରିବି, ମୁଁ କିଏ କହିଛନ୍ତି କ'ଣ ନାହିଁ କହିଛନ୍ତି, ମୁଁ ପରେ କହିବି ଭିଡ଼ିଓରେ, କାରଣ ବେସିକାଲି ବହୁତ ଇନସିଡେଣ୍ଟ ହେଇଯିବ। ସୋ ମୋ ମନରେ ଏମିତି ଥିଲା ବୋଲି ମୁଁ ଆପଣମାନଙ୍କୁ କହିଦେଉଛି। ଦେନ୍ ଆପଣମାନଙ୍କର କ'ଣ ମନରେ ଅଛି, ଆପଣମାନେ ଯେମିତି ହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଦେଖନ୍ତୁ, ଗୋଟେ ଗୃହିଣୀର କାମ କ'ଣ? ଘର ଚଳାଇବା, ସ୍ୱାମୀ ସ୍ତ୍ରୀ ସ୍ୱାମୀର ଯତ୍ନ ନେବା, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା। ବାହାଘର ପରେ ପୁରା ବଦଳି ହିଁ ଯାଏ। ମୁଁ ତ ଜାଣିନଥିଲି କେମିତି ରନ୍ଧାରନ୍ଧି କ'ଣ ବି ଜାଣିନଥିଲି ବି ଯେବେ ଆସିଲି ଶାଶୁଘରକୁ। ସୋ ମୁଁ ଫାଷ୍ଟ ଦିନ ପୋଟଳ ଖୁର୍ମା କରିଥିଲି। ସୋ ପୋଟଳ ଖୁର୍ମା କଞ୍ଚା କଞ୍ଚା ଥିଲା। କଞ୍ଚା କଞ୍ଚା ଥିଲାରୁ ସ୍ୱାମୀ କହିଦେଇଥିଲେ କଞ୍ଚା କଞ୍ଚା କ'ଣ, ବଟ୍ ସେଇଠି ଦିଅର କହିଥିଲେ, ଆରେ ତାଙ୍କୁ ରନ୍ଧା ଜଣା ନଥିବ, ପରେ ତାଙ୍କେ ଭଲରେ ରାନ୍ଧିବେ, ଆସ୍ତେ ଆସ୍ତେ ହେଇକି ତାଙ୍କେ ଭଲରେ ଜାଣିବେ, ରାନ୍ଧିଦେବେ। ସୋ ମୁଁ କହୁନି ଯେ ସ୍ୱାମୀ ମୋତେ ଚିହ୍ନି ପାରିଲେନି ବୋଲି କହିକି। ସ୍ୱାମୀ ବି ସପୋର୍ଟ ଦରକାର। ସ୍ୱାମୀ ଏବେ ଯଦି ନଥାନ୍ତେ, ମୁଁ ଏବେ ଭିଡ଼ିଓ କରୁଛି, ମାନେ ମୁଁ ଯେଉଁ ଭିଡ଼ିଓ କରୁଛି, ତାଙ୍କେ ମାନେ ମୋତେ କହିଥାନ୍ତେ ନା କରେନି, କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି, ଯାହା କହିଲେ ବି କରେ। ମୋର ଗୋଟେ ଆଗରୁ ଥିଲା ମୁଁ ଡ୍ୟାନ୍ସ କରିବି, ଦେନ୍ ମୋତେ ଆର୍ଟରେ ବହୁତ ଭଲ ଲାଗେ ଆର୍ଟ। ଏବେ ବାହାରିଛି କ'ଣ ସେ ଆର୍ଟଟା ଭୁଲିଗଲି, ସରି, ପରେ କହିଦେବି ଯଦି ମନେ ପଡ଼ିଲା ଦେନ୍। ସୋ ମୋର ଗୋଟେ ମାଉସୀ କରୁଛନ୍ତି, ତାଙ୍କୁ ବହୁତ ବଢ଼ିଆ ଆର୍ଟ ଜଣା। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସାଉଣ୍ଡ ଶୁଭୁଛି, ମୋ ଦୁଷ୍ଟ ବହୁତ ବେଶୀ ହେଉଛି, ତା ପାପାର ମିଟିଂ ଚାଲିଛି। ସୋ ତାଙ୍କେ ଏବେ ତାକୁ ଧରିପାରିବେନି କି ତାକୁ କିଛି କରିପାରିବେନି, ସେଥିପାଇଁ ସେ ବହୁତ ବିଚାର କରୁଛି। ପିଲାମାନେ ତ ବିଚାର କରିବେ, ଆପଣମାନେ ଜାଣିଥିବେ। ସୋ ମୁଁ ଆପଣଙ୍କୁ କହୁଛି ଏଇଟା ଆଜିର ଏଇଟା ଯେ ଆପଣମାନେ ନା ନିଜ କଥା, ନିଜ ମନର କଥା ସ୍ୱାମୀ, ମା, ଶାଶୁ ଛଡ଼ା ଆଉ କାହାକୁ ବି କୁହନ୍ତୁନି। ସାହି ପଡ଼ିଶା ଦାଣ୍ଡ ମାନେ କିଏ ଜାଣିବେନି ଆପଣଙ୍କ ଫିଲିଙ୍ଗସ୍ କ'ଣ। ହଁ, ସମସ୍ତେ କହିବେ ହଁ, ତା'ର ଏଇଟା ହେଇଥିଲା ପରା, କିନ୍ତୁ କିଏ ଆପଣଙ୍କର ଦୁଃଖଟା ନେଇଯିବନି। ସୋ ନିଜ ଫିଲିଙ୍ଗସ୍ ନିଜେ ମାନେ ନିଜ ମନରେ ରଖନ୍ତୁ। ଦେନ୍ ଆଗକୁ କ'ଣ କରିପାରିବେ ଲାଇଫ୍ରେ, ଏଇଟା ଗୋଟେ ଅଛି। ଆପଣ ନେଇକି କେତେ ଦୁଃଖରେ କେତେ କଷ୍ଟରେ ମାନେ ରହିଥାନ୍ତୁ ନା କାହିଁକି, ଆପଣ ଯଦି ଆପଣଙ୍କର ମନ ପସନ୍ଦର କେଉଁ ଜିନିଷ କରିଦେଉଛନ୍ତି ନା, ଆପଣଙ୍କୁ ବହୁତ ଖୁସି ମିଳିବ। ଏବେ ଆପଣଙ୍କର ଯଦି ଡ୍ୟାନ୍ସରେ ମାନେ ବେଶୀ ଆପଣ ଡ୍ୟାନ୍ସକୁ ଫୋକସ୍ କରୁଛନ୍ତି ତ ଡ୍ୟାନ୍ସ କରନ୍ତୁ, ସଙ୍ଗ୍ ଶୁଣିବାକୁ ଫୋକସ୍ କରୁଛନ୍ତି ତ ସଙ୍ଗ୍ ଶୁଣନ୍ତୁ, ଦେଖିବେ ଆପଣଙ୍କର ମାନେ ମାଇଣ୍ଡଟା ହିଁ ବଦଳିଯିବ। ଦେନ୍ ଆପଣ ରିଲାକ୍ସ ଫିଲ୍ କରିବେ। ମୁଁ ବି ସେମିତି ହିଁ କରେ। ଦେଖନ୍ତୁ, ଏବେ କାମ ବ୍ୟସ୍ତବହୁଳ ଜୀବନ, ଏବେ ଗୋଟେ ଘର ମାନେ ମ୍ୟାରେଜ୍ ହେଇଗଲେ ସମସ୍ତଙ୍କ ଦାୟିତ୍ୱ ନେବାକୁ, ଆପଣ 23 ଏଜ୍ର ହୁଅନ୍ତୁ କି 25 ହୁଅନ୍ତୁ କି 30 ହୁଅନ୍ତୁ, 40 ହୁଅନ୍ତୁ କି 20 19 ହୁଅନ୍ତୁ କି 15ର ବି ହୁଅନ୍ତୁ, ଆପଣ ମ୍ୟାରେଜ୍ କଲା ମାତ୍ରକେ ଆପଣଙ୍କୁ ସେ ମାନେ ପରିବାର କ'ଣ ଖାଇବ ପରା, କ'ଣ ଖାଇବେନି ପରା, ପିଲାଟା ମୋର କ'ଣ ଖାଇବ ପରା, ସ୍କୁଲ ଗଲାନି କାହିଁକି, ଟ୍ୟୁସନ୍ରୁ ଆସିଲା କି ନାହିଁ, କ'ଣ ପାଠ ପଢ଼ିଲା କ'ଣ ନାହିଁ, ସେ ଜିନିଷଟା ଆପଣଙ୍କର ରହିଯିବ। ସୋ ମୁଁ କହୁଛି କ'ଣ ନା, ଆପଣମାନେ କାହାକୁ ବି ସେୟାର କରନ୍ତୁନି ନିଜର ମନ କଥା ନିଜେ, ମାନେ ଆପଣଙ୍କ ସ୍ୱାମୀ କୁହନ୍ତୁ, ମାମା କୁହନ୍ତୁ, ଶାଶୁ କୁହନ୍ତୁ, ଆଙ୍କୁ କୁହନ୍ତୁ ପଛେ, ଆଉ କାହାକୁ ବି କୁହନ୍ତୁନି ଆପଣଙ୍କ ମନ କଥା। ଯଦି ଆପଣଙ୍କୁ ଦୁଃଖ ଲାଗୁଛି, ଦେନ୍ ଆପଣ କିଛି ସଙ୍ଗ୍ ଶୁଣନ୍ତୁ, ଆପଣଙ୍କର ମନ ପସନ୍ଦିଦା କାମ କରନ୍ତୁ, ଦେନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ କହୁଛି କାରଣ ମୁଁ କରିକି ବି ନା ଏମିତି ଫସିଛି। ମୁଁ ଏମିତି ମନ କଥା ମୋର କହିକି ମୁଁ ବହୁତ ଫସିଛି। ସୋ ମୁଁ ବି ଫସିବାକୁ ଚାହୁଁନି, ଆପଣ ବି ଫସନ୍ତୁନି। ସୋ ମୁଁ କହି ରଖୁଛି, ସଚେତନ ଆଣ୍ଡ ସୁରକ୍ଷିତ ରୁହନ୍ତୁ। ଆଣ୍ଡ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.